କୁଆଡେ ଗଲା ପିଲାଟା ମୋର? ମନଟା ମୋର ଜମା ଭଲ ଲାଗୁନି। କେବେ ତ ସେ ଏତେ ଡେରି କରେନି। ମର୍ଦ ପୁଅ ଅଛନ୍ତି ବାହାରେ, ମଦ ଗଞ୍ଜେଇ ଖାଇକିରି ରାତି 12ଟା 1ଟାକୁ ଘରକୁ ଫେରନ୍ତି। ହେଲେ ଇଏ ଆମର ସୁନା ମୁଣ୍ଡାଟିଏ, ସନ୍ଧ୍ୟା ହେଲେ ନୂଆ ଭୁଆଶୁଣୀଙ୍କ ପରି ଘରେ ପଶିଥିବ। ହେଲେ ଆଜି ଏତେ ବେଳ ହେଲାଣି, କାହିଁକି ଆସିନି? ଆଲୋ ଜଞ୍ଜାଳି, ଆଲୋ କଣ ଏ ଫୋନ କରି କାହା ସାଙ୍ଗରେ ଏମିତି ଗପୁଛୁ? ତତେ ପରା କହିଲି ସେ ପୁଅ ପାଖକୁ ଟିକେ ଲଗା ବୋଲି ଫୋନ।
କାଇଁ ଗୋଟେ ରଡ଼ି ଛାଡୁଛୁ କହିଲୁ? କାଇଁ ଗୋଟେ ମେଣ୍ଢା ଭଳିଆ ରଡୁଛୁ? ହେଁ, ସେ ଗୋଟେ ଝିଅ ପିଲା ହେଇଛି, ତାକୁ କିଏ ଟେକି ନେଇ ଯାଉଛି? ହେ, ଏଡେ ବଡ ଆଁ କରି ରଡ଼ି ଛାଡୁଛୁ, ଶୀତ ଦିନ ପାଟିରେ ପୋକ ପଡିଯିବ।
ମରଣ ହଉନି ତତେ? ହଇଲୋ, ତାର କୋଉ ଗୁଣକୁ ତୁ ସରି ହବୁ? ସେ ପିଲାଟା ଆମ ଘରେ ଭଡା ଅଛି, କେହି ପଦେ ତା ନାଁରେ ଆସି କହିଲେଣି? ହାଁ, ଆଉ ତୁ ମାଇକିନା ଝିଅଟା 24 ଘଣ୍ଟା ୟା ଘର ତା ଘର ଚକର ତୀର୍ଥ କାଟୁଛୁ। ତାର ବଜାର ଘାଟ ନା ସାଙ୍ଗସାଥି କିଛି ଅଛି? ଘରୁ ଅଫିସ, ଅଫିସରୁ ଘର। ହେ ମା ବାସୁଳେଇ, ମୋ ପିଲାର ଯେମିତି କିଛି ନ ହଉ, ହେ ମା।
ଏଇ, କଣ ଚାଲିଛି? ଆଁ?
କଣ?
ତା ପାଇଁ ତ ଭାରି ସରଦା ଉଛୁଳି ପଡୁଛି। କାଇଁ ମୋ ପାଇଁ ତ ଗୋଟାଏ ଦିନ ତୁ କୋଉ ଠାକୁରଙ୍କୁ ଡାକିନୁ?
ସିଏ ତୋ ଭଳିଆ ନୁହେଁ ବା।
ନାଇଁ ବା।
ହଁ, ସିଏ ତୋ ଭଳିଆ ନୁହେଁ, ମାକୁ ଜିଭ ଗଲ ଗଲ କରି କଥା କହିବ। ହଇଲୋ, ଆମ ଘରେ ସେ ଏତେ ଦିନ ଭଡା ରହିଲାଣି, ମୋ ମୁହଁକୁ ଅନେଇ ପଦେ କଥା କେବେ ସେ କହିଛି? ହେ ମା କଟକ ଚଣ୍ଡୀ, ତାର ଯେମିତି କିଛି ନ ହଉ ଲୋ ମା, ତାର ଯେମିତି କିଛି ନ ହଉ।
ହଁ, ମା ତମ ଡାକ ଶୁଣିଲେଣି, ପାଡେ ଆସିଗଲେ।
ହଲୋ ହଲୋ, ମୋ ପୁଅର କଣ ହେଲା ଲୋ? ମୁଣ୍ଡରେ କାହିଁକି ଗାମୁଛା ଫାମୁଛା ଗୁଡେଇ ହେଇଛି? ଆରେ, ଗାଡି ଫାଡି କୋଉଠି ପିଟି ଦେଲା କିରେ?
ନାଇଁ ନାଇଁ ମାଉସୀ, କିଛି ହେଇନି। ତାକୁ ଟିକେ ଥଣ୍ଡା ହେଇଗଲା, ଥଣ୍ଡାରୁ ଇସନଫୁଲିଆ ହେଇଗଲା, ଇସନଫୁଲିଆରୁ ଆଜମା ବାହାରି ପଡିଲା। ମୁଁ ସେଥିପାଇଁ ତାକୁ ନେଇକି ଟିକେ ଡାକ୍ତର ପାଖକୁ ଚେକଅପ୍ କରିକି ଆଣିଲି, ସେଇଥିପାଇଁ ଟିକେ ଡେରି ହେଇଗଲା।
ଆଉ ଗାମୁଛାଟା କାହିଁକି ଗୁଡେଇଛି? ଚାଲ, ଯା ଘର ଭିତରକୁ ଯା।
ଚାଲ ଚାଲ।
ମୁଁ କେତେ ଇଆଡୁ ସିଆଡୁ
ଏଇପଟେ ଏଇପଟେ।
କଣ ମାଣ୍ଡୁ ଦେଖିନା, ଆଖି ସାଇଜ ବଡ ହେଇଯିବ ମ।
ହଁ, ଏଇଠି ଏଇଠି।
ହଁ।
ସାଙ୍ଗ, ଆଉ ଢାବାରେ ତ ଆମେ ଖାଇକିରି ଆସିଲେ।
ହଁ।
ଆଉ ଖଟ ତ ପଡିଛି ଏଇଠି, ଶୋଇଯିବ ଆଉ କଣ?
ହଁ।
ଆଁ?
ଏଇ ଶୁଣୁ।
ହଁ।
ତୁ ଆଇଲା ବେଳେ ସେ ଟୋକି ଗୋଟା କଣ କହିଦେଲୁ ବୋଧେ, ସେ ଫିଡି ଗଲା।
କୋଉଠୁ କି କହନି?
ହେଇଠି ମା ବୁଢୀ ଝିଅ।
ଆରେ ହଁ, ମୁଁ ଆଇଲା ବେଳେ ତାକୁ ଗୋଟେ ସାଇଡ୍ ଲୁକ୍ ଦେଇଦେଇ ଆଇଲି ନା।
ହଁ।
କାଇଁ, ଆରେ ମୁଁ ତାକୁ ଭାବିଥିଲି ଲୁଣି ଧନଟା ବୋଲି।
ହଁ।
ସେ ଫାଇଁକିନି ହେଲା ଆଉ ନାକ ଛୁଆଟା ବେ।
ନା, ସେ ହଉଛି ଫୁଲନ ଦେବୀ ସାନ ଭଉଣୀ।
ହଁ?
ହେଲା କି, ବିଲକୁଲ କିଛି କହିବୁନି।
ଆଚ୍ଛା।
ହଁ, ତୁ ଯା, ତୁ ଯା, ଟାଇମ୍ ହେଇଗଲାଣି, ଯା। କାଲି ସକାଳ ଅଫିସରେ କଥା ର ର, କବାଟ ମୁଁ ଦେବି, ର।
ଅଫିସରେ ଦେଖା ହବ ଆଉ। ହଉ, ତୁ ଶୋଇପଡ଼। ହଁ, ରହିଲି।
ହଁ, ଯା। କବାଟ କାଇଁ?
ହଁ, ଏଇଠି ଏଇଠି। ଶୋଇପଡ଼ିବୁ ହେଲା।
ହଁ, ରହିଲି, ଗୁଡ୍ ନାଇଟ୍। ଓହୋ। ଏ ପୁଣି କ'ଣ ଆସିଲୁ? କ'ଣ ଛାଡ଼ି ଦେଇଗଲା ବୋଧେ ଆଉ। ଆ ଆ।
ଆରେ ପୁଅ, ତୋର କଣ ଏସନଫୁଲିଆ ବାହାରିଛି ପରା?
ନାଇଁ, ଭଲ ହେଇଗଲାଣି।
ଶୁଣୁ।
ହଁ।
ଏ ସୋରିଷ ତେଲ ରସୁଣ ମୁଁ ଫୁଟେଇକିରି ଆଣିଛି, ତାକୁ ପାଦରେ ଟିକେ ଘଷିଦେଲେ ଭଲ ହେଇଯିବ।
ନା, ମୁଁ ଟାବଲେଟ ଖାଇଛି।
ଆରେ ସେ ଟାବଲେଟ ଫାବଲେଟ ଯେତେ ଖା, ଏଇ ସୋରିଷ ତେଲ ରସୁଣ ତଳେ ସବୁ।
ହଁ।
ବ, ଖଟ ଉପରେ ବ, ପାଦ ଦେଖା।
ନା, ଦରକାର ନାହିଁ ମାଉସୀ, ମୁଁ ଠିକ ଅଛି। ନା, ଥାଉ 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 ଥାଉ, ମୁଁ ଠିକ ଠାକ ଭଲ ହେଇଗଲାଣି।
ଆରେ ଦେଖଉନୁ, ପାଦଟା ଟିକେ ଘଷିଦେବି।
ନା, ଥାଉ ଥାଉ ଥାଉ।
ଆରେ ଦେଖା ଟିକେ।
ଆରେ ନା, ଥାଉ, ଟାବଲେଟ ଖାଇଛି।
ଏ ବୋଉ ଶୁଣୁ, ସିଏ ତତେ ଲାଜ କରୁଛନ୍ତି। ତୁ ଗୋଟେ କାମ କର, ତୁ ପଳା, ସେ ମୋ କଥା ଜମା ଅମାନିଆ କରିବେନି, ମୁଁ ଭଲକିରି ଘଷିଦେବି।
ହଉ ହଉ ପୁଅ, ମୁଁ ଯାଉଛି, ତୋ ପାଇଁ ଚାରିପଟ ରୁଟି ଗୁଆ ଘିଅ ମାରିକିରି କରିବି, ଖାଇଦବୁ, ଥଣ୍ଡା ପୁରା ଛାଡିଯିବ। ହେଲା, ମୁଁ ଯାଉଛି।
ଗଲାବେଳକୁ କବାଟଟା ବନ୍ଦ କରିଦେଇକି ଯିବୁ, ପବନ ପଶି ଆସୁଛି, ନହେଲେ ଇସନଫୁଲିଆ ବଢିଯିବ।
ହଁ।
ଆସନ୍ତୁ, ମୁଁ ଆପଣଙ୍କୁ ତେଲ ମାଲିସ କରିଦେବି, ଜୋରକା ଝଟକା ଧୀରେ ଲାଗିବ।
ଦେଖ, ମୁଁ ଗୋଟେ ଅବିବାହିତ ପୁଅ, ତମେ ଗୋଟେ ଅବିବାହିତ ଝିଅ, କବାଟଟା ବନ୍ଦ କରି ଭିତରେ ବସିଛ କ'ଣ? ମତେ ଗୋଟା ଜମା ପସନ୍ଦ ନୁହେଁ। ତମେ ଏଠୁ ଯାଅ ପ୍ଲିଜ, ତମେ ଏଠୁ ଯାଅ।
ଆଚ୍ଛା।
ମୋ ହାତରୁ ମାଲିସ ହେବାକୁ ତମର ଜମାରୁ ଇଚ୍ଛା ନାହିଁ?
ତମ କଥା ମତେ ଭାରି ଗନ୍ଧ ହଉଛି।
ଗନ୍ଧଉଛି?
ହଁ।
ଆଉ କେମିତିଆ କଥା ତମକୁ ବାସୁଛି କହିଲ? ଗୋଟେ ଖୋଲା କଥା କହିବି?
କଣଟା?
ମୋ ଭଳିଆ ଝିଅ ତମ ଉପରେ ପଡୁଛି ମାନେ ତମେ ବଡ଼ି ଗର୍ବ କରିବା କଥା। ଜାଣିଛ, ଏ ସାହିର 90% ଟୋକା ମୋ ପଛରେ, ହେଲେ ମୁଁ ଗୋଟାଏ ଟୋକା ପଛରେ।
କାହା ପଛରେ?
ସେ ଟୋକା ହଉଛି ତମେ।
କାହିଁକି ସେ ଫିଲ୍ମ ଡାଇଲଗ ଗୁଡ଼ା ମାରୁଛ ମ ଏଠି? ଯାଅ ଏଠୁ।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟାଏ କଥା ତିନି ଥର କି କହିକି ଯାଉଛି।
କଣଟା?
I love you, I love you and I love you. ଦେଖ ପାଟି, ଲାଇଫରେ ତମକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଭ୍ କରିଛି। ତମେ ଯଦି ମୋତେ ଭଲ ପାଇବ ତ ପାଇବ, ଯଦି ନ ପାଇବ ତାହେଲେ ଆମେ ବି ତମ ପାଇଁ ଆମ ଲାଇଫକୁ କୋଉଠି ବର୍ବାଦ କରିଦେବୁ।
ତମେ ସେ ସେଣ୍ଟିମେଣ୍ଟାଲ ଇମୋସନାଲ ଡାଇଲଗ ଗୁଡ଼ା ମାରନା, ବୁଝିଲ? ତମର ଲାଇଫର ହେଡ୍ ଡିପର ବିଷୟରେ ବୋଧେ ଜାଣିନ ଆଉ।
ଶୁଣ, ମୋର ତମ ବିଷୟରେ କିଛି ଜାଣିବାର ନାହିଁ। ସବୁ ଜାଣିକି ଭଲ ପାଇବା ଝିଅ ମୁଁ ନୁହଁ। ତମେ ମୋତେ ଭଲ ଲାଗିଲା, ବାସ୍ ଏତିକି।
ଗୋଟେ ବିଷୟ ଶୁଣିଲେ ମୁଁ ପୁରା ତମକୁ ଗନ୍ଧେଇବି। ତମେ ବୋଧେ ଜାଣିନ, ମୁଁ ହଉଛି ଅନ୍ଧାର କଣା। ଯଦି ଅବିଶ୍ୱାସ ହୁଏ ଦେଖ। ଅନ୍ଧାର କଣା, ଯଦି ଅବିଶ୍ୱାସ ହୁଏ ଦେଖ। ଅନ୍ଧାର କଣା, ଯଦି ଅବିଶ୍ୱାସ ହୁଏ ଦେଖ। ଅନ୍ଧାର କଣା, ଯଦି ଅବିଶ୍ୱାସ ହୁଏ ଦେଖ।
ପାଟି, ଆମ୍ବି ତମକୁ ଗଭୀରିଆ କି ପ୍ରେମ କରୁଛ ମ? ମହାଭାରତର ଷ୍ଟୋରି ଶୁଣିଛ? ଧୃତରାଷ୍ଟ୍ର ବି ଅନ୍ଧ ଥିଲା, ହେଲେ ତା ୱାଇଫ ତା ସ୍ୱାମୀ ପାଇଁ ସାରା ଜୀବନ ଆଖିରେ ପଟି ବାନ୍ଧିକି ରହିଲା। ଆମେ ପାଟି ଆଜି ଶପଥ କରୁଛ, ଦେଖ, ତମ ପାଇଁ ଆମେ ବି ହୋଲ୍ ଲାଇଫ ସନ୍ଧ୍ୟା 6ରୁ ସକାଳ 6 ଆଖିରେ ପଟି ବାନ୍ଧିକି ରହିବ। ଜୟ ଜଗନ୍ନାଥ।
ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। କେବେ ସପନର ବଣିକ ମୁଁ, କେବେ କଳଙ୍କିତ ନାୟକ ମୁଁ। ମୁଁ ଏମିତି ପ୍ରେମିକଟିଏ, ପ୍ରେମ ମୋ ପାଇଁ ମନ୍ଦିରେ ପୂଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। କିଏ କହେ ମତେ ଭସା ମେଘଟିଏ, ନୁହେଁ ମୁଁ କାହାର। କିଏ କହେ ପୁଣି ପ୍ରେମ ଛଳ ଛଳ, ମୋ ସ୍ୱପ୍ନ ସାଗର। କେବେ ବୟସର କୃଷ୍ଣ ଚୂଡ଼ା, କେବେ ଚନ୍ଦ୍ରମଲ୍ଲୀ ପ୍ରୀତି ଯୁଡ଼ା। ମୁଁ ଏମିତି ଗାୟକଟିଏ, ଲୁହ ଲହୁରେ ମୋ ସୁର ଭିଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା।
ବୁଝିଲୁ ମା, ଜାତକଟା ଖାଲି ଦେଖିଦେଲି, ଭାରି ଭଲ ପ୍ରସ୍ତାବଟା। ତ ଝିଅର କପାଳଟା ଭାରି ଉଚ୍ଚା। ଏ ଯୋଉ ଟୋକା ନୁହେଁ କି, ତାକୁ ପୁରା ମୁଣ୍ଡରେ ବସି ବୁଲେଇବ। ଏ ଯୋଉ ହୋମ ହଉଛି ସରିଗଲା ପରେ ବୁଧ, ଶୁକ୍ର, ଶନି, ଏ ଯୋଉ ତିନି ଗ୍ରହ ଏକା ସାଙ୍ଗରେ ଅନିଷ୍ଟ କରିବେ ବୋଲି ଭାବୁଛୁ, ସବୁ ଯାକ ଏକାଥରେ ଦୂର ହେଇଯିବ, ଦୂର ହେଇଯିବ।
ସେଇ କଥା ପରା ନନା, ଇଏ 10-15ଟା ଜ୍ୟୋତିଷଙ୍କୁ ମୁଁ ଜାତକ ଦେଖେଇ ସାରିଲିଣି, ସମସ୍ତେ ସେଇ ଏକା କଥା କହୁଛନ୍ତି। ବୁଝିଲ ନନା, ସେ ଟୋକାଟାକୁ ମୋର ଭାରି ଲୋଭ, ମୋ ଝିଅର ବି ଲୋଭ, ହେଲେ ସେ ଟୋକାଟା ତ ଜମା ରାଜି ହଉନି ଆଉ।
ଆଜି ପରା ମଙ୍ଗଳବାର।
ହେ ଶଳା, ମୁଁ ମନା କରୁଥିଲି ଏ କାଲା ବ୍ରାହ୍ମଣଟାକୁ ଡାକ ନା, ତୁ କାହିଁକି ଡାକୁଥିଲୁ ମା?
ମୁଁ ମାକୁ କଣ ପଚାରୁଛ ବୋଧେ? ଯାହା ପଚାରିବା କଥା ମତେ ପଚାରୁନ।
ତୋ କାନରେ ପବନ ଗଳୁଛି ଟି ନା ନାଇଁ ଏପଟେ ପଶି ସେପଟେ ବାହାରି ଯାଉଛି?
ପଟେ ନା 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 ନା, ଦି ପଟ, ଦି ପଟ ରୁଟି ହେଲେ ହେଇଯିବ, ହେଲେ ପୂଜା ସରିଲା ପରେ ଖାଇବି।
ଆବେ ତୁ ଏକା କାଲ ନା ତୋ 14 ପୁରୁଷ କାଲ?
ଓଲ ଏ ଓଲ ଦିଅନ୍ତି ନାହିଁ ପରା। ଏ ସାରୁ, ଆଳୁ, କଦଳୀ, ଚାଉଳ, ପଇସା ଗୋଟେ କୁଲାରେ ଆଣ।
ଓ ନନା, ପୂଜା ଆରମ୍ଭ କର, ଡେରି ହେଇଗଲାଣି। ପୂଜା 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 ଆରମ୍ଭ କର।
ପୂଜା? ହଁ ପରା, ପିଲାବେଳେ ଗୋଟେ କଣ ରୋଗ ବାହାରିଲା ଯେ ପେଟ ବାହାରି ପଡିଲା, ଇଆଡ଼େ ପିଠି ବାହାରିକି ପୁରା ପୂଜା ହେଇଗଲି।
ହଇରେ ପୂଜା।
ପୂଜା, ହଁ, ପୂଜା ଆରମ୍ଭ କରିବା ନା। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ହାତ ଦେଖ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍ ଦୀପଂ ଦୀପଂ ପୁଷ୍ପାଞ୍ଜଳି ସ୍ୱାହା। ଓମ୍ ଭୂର୍ଭୁବସ୍ୱ। ନମସ୍କାର, ନମସ୍କାର କର। ହାତ ହାତ ଦେଖ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ଇଏ ହେଉଛି ମାଉସୀ ଆଉ ଇଏ ତାଙ୍କ ଝିଅ। ଆଉ ଏଇଠି ତ ମୁଁ ଘର ଭଡ଼ା ନେଇକି ରହୁଛି। ଆଉ କ'ଣ, ଆଉ ଝିଅ ପ୍ରଣାମ କର। ନା ନା, ଆଉ ଏତେ ବାଟ କାହିଁ ବୁଲିକି ଯିବ? ଏଇଠି ଛିଡ଼ା ହେଇକି ପ୍ରଣାମ କରିଦିଅ, ସେ ନେଇଯିବ। ହଁ। ଓହୋ, ଇଏ ଆମ ବାହାଘର ଖୁସିରେ ବୋଧେ ଆମ ପାଇଁ ହୋମ ଯଜ୍ଞ କରୁଛନ୍ତି ନା ଆଉ।
ଏ ବର କନ୍ୟା ଯୋଡ଼ି ତ ବହୁତ ବଢିଆ ହେଇଛ।
ଏଇ ଜୁହାର, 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 ଜୁହାର।
ହଁ, ଆୟୁଷ୍ମାନ ଭବ। ଉଠ ଉଠ, ଦୀର୍ଘଜୀବୀ ହୁଅ। ଦିଅ ପାଉଣା ଦିଅ।
କ'ଣ?
ପାଉଣା, ପାଉଣା।
ନିଅନ୍ତୁ। ଇଏ ମାଉସୀ, କଥା କ'ଣ କି, ମାନେ ଆମେ ଦୁଇ ଜଣ ହଠାତ୍ ଗୋଟେ ଏମିତି ମନ୍ଦିରରେ ବାହା ହେଇପଡ଼ିଲୁ। କିଛି ନିମନ୍ତ୍ରଣ ଫିମନ୍ତ୍ରଣ କାହାକୁ କିଛି କରିହେଲାନି, ତାପରେ ଭୋଜି ଭାତ ବି କିଛି କାହାକୁ ଦେଇ ହେଲାନି। ଆଉ ତେଣୁ ଗୋଟେ କାମ କରୁଛି ଯେ ଆଜି ଆମେ ଦୁଇ ପ୍ରାଣୀ ସ୍ୱାମୀ ସ୍ତ୍ରୀ, ତମେ ମା ଝିଅ ଦୁଇ ପ୍ରାଣୀ, ଚାରି ପ୍ରାଣୀ, ଆଉ ସନ୍ଧ୍ୟା ଭାଉଜ ଆଉ ଭାଇ, ଏମିତି ଆମେ 6 ଜଣ ଲୋକ ଆଜି ଗୋଟେ ମଟନ୍ ଫିଷ୍ଟ କରିବା। ଆଉ କ'ଣ, ପଇସା ଅଛି ତମ ପାଖରେ? ଏ 100 ଟଙ୍କା ରଖିଥା, ଝିଅ ତ ଭଲ ମଟନ୍ ରୋଷେଇ କରେ, କିଣିକି ଆଣିଥିବ ଖାସି ମାଂସ। ଆଉ ନିଅ ନିଅ, ଆସ।
ବୁଝିଲୁ ଝିଅ, ଏମିତି ଗୋଟେ ବର ତୋ ଭାଗ୍ୟରେ ଜୁଟିବ, ଟିପରେ ବାଟ ଚାଲିବୁ, ତତେ ପୁରା ଦୋଳିଏ ଝୁଲେଇବ। ଯା, 50 ଟଙ୍କା ଧୋତି ଯୋଡ଼ ଆଉ ଗୋଟେ ଗାମୁଛା ନେଇକି ଆସିବୁ, ମୁଁ କର୍ମରେ ବସିବା।
ପୁଅ, ତତେ ବହୁତ ମହଙ୍ଗା ପଡ଼ିବ। ତୁ ନାଗୁଣୀର ତଳି ପେଟରେ ହାତ ମାରି ଦେଇଛୁ। ମତେ ନା ଗଦ କାଟୁ କରିବ ନା ତୁରି। ମୁଁ ତତେ ଚୋଟ ମାରିବିନି, ମୋ ଲାଙ୍ଗୁଡ଼ରେ ହାଲକା ହାଲକା କେଞ୍ଚିବି। ମତେ ମୋ ମାର କସମ, ମତେ ମୋ ୱାନ୍ ସାଇଡ୍ ଲଭ୍ର କସମ, ମୋ ମୁହଁରୁ ଖାଲି ଗରଳ ବାହାରିବ।